ନମସ୍କାର, ମୁଁ ଜିତେନ୍ଦ୍ର। ଆଜି ଆରମ୍ଭ କରିବା କେତୋଟି ମୁଖ୍ୟ ଖବର। ପ୍ରଥମ ଖବରଟି ରହିଛି, ପ୍ରଥମେ ଆରମ୍ଭ କରିବା ହେଡ଼ଲାଇନରୁ। 30ରେ ଅଫଲାଇନ୍ ମାଟ୍ରିକ ପରୀକ୍ଷା। ପରୀକ୍ଷା ଦେବେ 15,115 ଜଣ ଛାତ୍ରଛାତ୍ରୀ। ରାଜ୍ୟରେ ଚଳିତ ଜୁଲାଇ ମାସ 30 ତାରିଖରୁ ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ଅଫଲାଇନ୍ ମାଟ୍ରିକ ପରୀକ୍ଷା। ଯେଉଁ ମାଟ୍ରିକ ପରୀକ୍ଷାର୍ଥୀମାନେ ମୂଲ୍ୟାୟନରେ ଅସନ୍ତୋଷ ପ୍ରକାଶ କରି ଅଫଲାଇନରେ ପରୀକ୍ଷା ଦେବାକୁ ଫର୍ମ ପୂରଣ କରିଛନ୍ତି, ସେମାନଙ୍କ ପାଇଁ ଜିଲ୍ଲା ଓ ବ୍ଲକ ମୁଖ୍ୟାଳୟରେ ପରୀକ୍ଷା କେନ୍ଦ୍ର ହେବ। ବିଦ୍ୟାଳୟ ଏବଂ ଗଣଶିକ୍ଷା ସଚିବ ପ୍ରେସ୍ ବିଜ୍ଞପ୍ତିରେ ଏହା ଜଣାଇଛନ୍ତି। କରୋନା ଯୋଗୁଁ ବନ୍ଦ ରହିଛି ଶିକ୍ଷାନୁଷ୍ଠାନ। ଏହି ପରିପ୍ରେକ୍ଷୀରେ ୟୁଜିସି ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇ ଅଗଷ୍ଟ 30 ସୁଦ୍ଧା ସ୍ନାତକ ଓ ସ୍ନାତକୋତ୍ତର ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ସେପ୍ଟେମ୍ବର 30 ତାରିଖ ସୁଦ୍ଧା ନାମଲେଖା ପ୍ରକ୍ରିୟା ଶେଷ କରାଯାଇ ଅକ୍ଟୋବର 1ରୁ 2021-22 ଶିକ୍ଷାବର୍ଷ ପାଠପଢ଼ା ଆରମ୍ଭ ହେବାକୁ ଯାଉଛି। ରାଜ୍ୟ ସରକାର ଗର୍ଭବତୀମାନଙ୍କୁ କୋଭିଡ ଟିକା ଦେବା ନିୟମ କରିବା ପରେ ବିଏମ୍ସି ପକ୍ଷରୁ ଏନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଅଛି। ଏଣିକି ପ୍ରତି ବୁଧବାର ଓ ଶୁକ୍ରବାର ଗର୍ଭବତୀମାନଙ୍କୁ ଦିଆଯିବ ଟିକା। କ୍ୟାପିଟାଲ ହସ୍ପିଟାଲ ସମେତ ସମସ୍ତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପୂର୍ବାହ୍ନ 11ଟାରୁ 1 ପର୍ଯ୍ୟନ୍ତ ଦିଆଯିବ ଟିକା। ଜାପାନ ଟୋକିଓ ଅଲିମ୍ପିକ କ୍ରୀଡ଼ା ଗ୍ରାମରେ କରୋନା ସଂକ୍ରମଣ ଆରମ୍ଭ ହୋଇଛି। ଜୁଲାଇ 23ରୁ ଟୋକିଓରେ 2020 ଅଲିମ୍ପିକ ହେବାକୁ ଯାଉଛି। ଏହା ପୂର୍ବରୁ ସ୍ଥାନୀୟ କ୍ରୀଡ଼ା ଗ୍ରାମରେ ଲଗାତାର 2 ଦିନରେ ତିନି ଜଣଙ୍କର ନମୁନା ରିପୋର୍ଟ କରୋନା ପଜିଟିଭ୍ ଆସିଛି। ଏନେଇ ଆୟୋଜକଙ୍କ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଗ୍ରାମସେବକମାନଙ୍କୁ ଜିଲ୍ଲାପାଳ ନିଯୁକ୍ତି ଦେବେ ନାହିଁ। ଏଣିକି ଷ୍ଟାଫ୍ ସିଲେକ୍ସନ କମିଶନ ଜରିଆରେ ଖାଲି ପଦବୀ ପୂରଣ ହେବ। ଓଡ଼ିଶା ପଞ୍ଚାୟତ ନିର୍ବାହୀ ଅଧିକାରୀ ନିୟମାବଳୀ 2021 କାର୍ଯ୍ୟକାରୀ ହେବ। ପଞ୍ଚାୟତିରାଜ ବିଭାଗ ପକ୍ଷରୁ ଦିଆଯାଇଥିବା ଏହି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟର ମଞ୍ଜୁରୀ ମିଳିଛି। ବୋର୍ଡ ଦ୍ୱାରା ପ୍ରକାଶିତ ନବମ ଶ୍ରେଣୀ ଜ୍ୟାମିତି ବହିର ପ୍ରଚ୍ଛଦ ପୃଷ୍ଠାରେ ଛପାଯାଇଥିବା ଜ୍ୟାମିତିକ ସୂତ୍ର ଭୁଲ ଛପାଯାଇଥିବାରୁ ଛାତ୍ର, ଶିକ୍ଷକ ଓ ଅଭିଭାବକ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ମଲାଟ ଉପରେ sine square theta minus cos square theta is equal to 1, cosec square theta plus cot square theta is equal to 1 ସୂତ୍ରଟି ଭୁଲ ଭାବରେ ଲେଖାଯାଇଛି। ଠିକ୍ ସୂତ୍ରଟି ହେଉଛି sine square theta plus cos square theta is equal to 1, cosec square theta minus cot square theta is equal to 1। ବଢ଼ିଲା ଭାରତୀୟ ନୌସେନାର ଶକ୍ତି। ସେନାରେ ସାମିଲ ହେଲା ଆମେରିକା ନିର୍ମିତ MH-60R Romeo ଲଢ଼ୁଆ ହେଲିକପ୍ଟର। ବାହୁଡ଼ା ପାଇଁ ପ୍ରସ୍ତୁତି। ଆସନ୍ତାକାଲିଠାରୁ ପୁରୀ ସହରରେ 48 ଘଣ୍ଟିଆ କର୍ଫ୍ୟୁ। ସିଲ୍ ହେବ ପୁରୀକୁ ସଂଯୋଗ କରୁଥିବା ତିନୋଟି ପ୍ରବେଶ ପଥ। ଘର ଉପରେ ଉଡ଼ିବ ଡ୍ରୋନ୍। ଆସନ୍ତାକାଲିଠାରୁ ସଂସଦର ମୌସୁମୀ ଅଧିବେଶନ। ଜୁଲାଇ 19ରୁ ଅଗଷ୍ଟ 13 ଭିତରେ ମୋଟ 19 ଦିନ ଅଧିବେଶନ ହେବ। ପିଆର୍ଏସ୍ ଲେଜିସ୍ଲେଟିଭ୍ ଅନୁଯାୟୀ ପାର୍ଲାମେଣ୍ଟ 38ଟି ବିଧେୟକ ପଡ଼ିରହିଛି। ସେଥିମଧ୍ୟରୁ ନଅଟି ବିଲ୍ ଉପରେ ବିଚାର କରାଯାଇ ଗୃହୀତ କରାଯିବ ଏବଂ 17ଟି ବିଲ୍ ଆଗତ କରାଯିବା ପରେ ତା ଉପରେ ବିଚାର କରାଯାଇ ଗୃହୀତ କରାଯିବ। ବଙ୍ଗୋପସାଗରରେ ଆସନ୍ତା 21 ବେଳକୁ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ସୂଚନା ପ୍ରଦାନ କରିଛି। ଏହାର ପ୍ରଭାବରେ 18 ତାରିଖରୁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଅଛି। ଏନେଇ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ଭୂସମ୍ପତ୍ତି ଓ ଗୃହ ବିକ୍ରି ନିମନ୍ତେ କ୍ଷମତାପ୍ରାପ୍ତ ଓ ଗୃହ ନିର୍ମାଣ ତଥା ବାସ ଉପଯୋଗୀ କରିବା ନିମନ୍ତେ ଚୁକ୍ତିପତ୍ର ପାଇଁ ଷ୍ଟାମ୍ପ ଡ୍ୟୁଟିକୁ 5%ରୁ 2%କୁ ହ୍ରାସ କରାଗଲା। ଏହା ସହିତ ଭୂ ସମ୍ପତ୍ତି ବିକ୍ରି ପାଇଁ ପରିବାର ସଦସ୍ୟଙ୍କ ମଧ୍ୟରେ କ୍ଷମତାପତ୍ର ଦଲିଲ ସମ୍ପାଦନ ପାଇଁ ବୋହୂ, ନାତି, ନାତୁଣୀ, ଜେଜେବାପା, ଜେଜେମାଙ୍କୁ ମଧ୍ୟ ସାମିଲ କରାଗଲା। ଆଜି ରାଜ୍ୟ କ୍ୟାବିନେଟରେ ଏହି ପଦରେ ମୋହର ବାଜିଛି। କରୋନାର ଦ୍ୱିତୀୟ ଲହରର ପ୍ରକୋପ ଥମିନଥିବା ବେଳେ ତୃତୀୟ ତରଙ୍ଗକୁ ନେଇ ଆଶଙ୍କା ବଢ଼ିଛି। ଏହା ସହିତ ହୁ ମଧ୍ୟ ବିଶ୍ୱକୁ ଚେତାଇ ଦେଇଛି ଯେ ବର୍ତ୍ତମାନ ଆମେ ତୃତୀୟ ଲହରର ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛୁ। ତେବେ ଅଗଷ୍ଟ ଶେଷ ସୁଦ୍ଧା ଏହା ଭାରତକୁ ଆସିପାରେ ବୋଲି ବୈଜ୍ଞାନିକମାନେ ମତ ଦେଇଛନ୍ତି। ଅଗଷ୍ଟ ଶେଷ ସୁଦ୍ଧା ଭାରତ ଛୁଇଁବ ତୃତୀୟ ଲହର। ଚିନ୍ତା ବଢ଼ାଉଛି ଚୀନ, ପ୍ରସ୍ତୁତ କଲା ସାର୍କ ଭଳି ଦିଶୁଥିବା ରୋବୋଟ, ଗୁପ୍ତରେ ଜାହାଜକୁ କରିପାରେ ଧ୍ୱଂସ। ମୌସୁମୀ ଅଧିବେଶନ ନେଇ ସାଂସଦ ଅପରାଜିତାଙ୍କର ପ୍ରତିକ୍ରିୟା, କହିଲେ ସଂସଦରେ ଓଡ଼ିଶାର ବିଭିନ୍ନ ସମସ୍ୟା ଉପସ୍ଥାପନ କରିବି। ମୌସୁମୀ ଅଧିବେଶନରେ ବିରୋଧୀଙ୍କର ମୁକାବିଲା ପାଇଁ ମୋଦିଙ୍କର ରଣନୀତି, ସର୍ବଦଳୀୟ ବୈଠକରେ ବିଶ୍ୱାସ ଜିତିବାକୁ ପ୍ରୟାସ।
ଆଠଗଡ଼ ବନଖଣ୍ଡ ବଡ଼ମ୍ବା ବନାଞ୍ଚଳ ମହାନଦୀରେ କୁମ୍ଭୀର ଆତଙ୍କ। 2 ଦିନ ଧରି ନଦୀରେ ବୁଲୁଛି କୁମ୍ଭୀର। ନଦୀ ପାଖରେ କେବଳ ପୋଷ୍ଟର ମାରି ଚୁପ୍ ବସିଛି ବନ ବିଭାଗ। ମୁମ୍ବାଇରେ ପ୍ରବଳ ବର୍ଷା, ଅନେକ ଅଞ୍ଚଳ ଜଳବନ୍ଦୀ, ଟ୍ରେନ୍ ସେବା ବ୍ୟାହତ। ମୁମ୍ବାଇର ବର୍ଷା ମୃତକଙ୍କ ପାଇଁ 2 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି। ବାହୁଡ଼ା ଆଗରୁ ପୁରୀରେ ପୋଲିସ ପ୍ରଶାସନର ପ୍ରସ୍ତୁତି। ଅମାନିଆଙ୍କୁ ସାବାଡ଼ କରିବାକୁ ଗଠନ ହେଲା 20ଟି ସ୍କ୍ୱାଡ୍। ବଡ଼ଦାଣ୍ଡରେ ଫ୍ଲାଗ ମାର୍ଚ୍ଚ କରି ସଚେତନ କଲା ପୋଲିସ। ଦେଶରେ ସମସ୍ତ କରଦାତାଙ୍କ ପାଇଁ ରିଟର୍ଣ୍ଣ ଦାଖଲ କରିବା ପ୍ରକ୍ରିୟାକୁ ଆହୁରି ସରଳ କରିଛି ଆୟକର। ବର୍ତ୍ତମାନ କରଦାତା ନିକଟରେ ଥିବା ଡାକଘର ସେମାନଙ୍କର ଆୟକର ରିଟର୍ଣ୍ଣ ଦାଖଲ କରିପାରିବେ। ଏହା ପୂର୍ବରୁ 14 ଜୁଲାଇରେ ଇଣ୍ଡିଆ ପୋଷ୍ଟ ପକ୍ଷରୁ ଟ୍ୱିଟ୍ କରି ଏନେଇ ମଧ୍ୟ ସୂଚନା ଦିଆଯାଇଥିଲା। ଆନ୍ତର୍ଜାତୀୟ ବଜାରରେ ହ୍ରାସ ପାଇବ ତେଲ ଦର, ଭାରତକୁ ମିଳିବ ଫାଇଦା। ଆସନ୍ତାକାଲି ସାରା ରାଜ୍ୟରେ ଗଡ଼ିବ ବସ୍। ସୋମବାରଠାରୁ ସାରା ରାଜ୍ୟରେ ବସ୍ ଚଳାଚଳ ସ୍ୱାଭାବିକ ହେବ। ଇଭିଏମ୍ ଓ ଭିଭିପାଟ୍ ଯାଞ୍ଚ ଖୁବ୍ ଶୀଘ୍ର। ପଶ୍ଚିମବଙ୍ଗରେ 7 ଆସନରେ ଉପନିର୍ବାଚନ। ଚିନ୍ତା ବଢ଼ାଉଛି ଖୋର୍ଦ୍ଧା ଓ କଟକ। ରାଜ୍ୟରେ ଗତ 24 ଘଣ୍ଟାରେ 2215 ନୂଆ ପଜିଟିଭ୍ ଚିହ୍ନଟ। କେବଳ ଖୋର୍ଦ୍ଧାରୁ 438, କଟକରୁ 348। ରାଜ୍ୟରେ IT ଭିତ୍ତିଭୂମି ଅଧିକ ସୁଦୃଢ଼ କରିବାକୁ କ୍ୟାବିନେଟର ନିଷ୍ପତ୍ତି। ଓଡ଼ିଶା State Wide Area Network ଓସ୍ୱାନ୍ ପ୍ରକଳ୍ପକୁ ଅପଗ୍ରେଡ୍ କରାଯିବ। ରାଜ୍ୟ ହେଡକ୍ୱାର୍ଟର, 30 ଜିଲ୍ଲା ମୁଖ୍ୟାଳୟ ଓ 314 ବ୍ଲକ ମୁଖ୍ୟାଳୟରେ ବ୍ୟାଣ୍ଡୱିଥ୍ ବୃଦ୍ଧି କରାଯିବ। ବାଲୁକା ଶିଳ୍ପୀ ସତ୍ୟନାରାୟଣ ମହାରଣାଙ୍କ ଆଉ ଏକ ସଫଳତା। ନିଜ ରେକର୍ଡକୁ ନିଜେ ଭାଙ୍ଗିଲେ। ଗଢ଼ିଲେ ବିଶ୍ୱର ସବୁଠାରୁ ଛୋଟ ଜଗନ୍ନାଥ ମୂର୍ତ୍ତି, ଯାହାର ଉଚ୍ଚତା ମାତ୍ର 2 ଏମ୍ଏମ୍। ଓଡ଼ିଆ ଅଲିମ୍ପିଆନଙ୍କ ପାଇଁ ଓଡ଼ିଶା ଅଲିମ୍ପିକ ଆସୋସିଏସନର ପୁରସ୍କାର ଘୋଷଣା। ସ୍ୱର୍ଣ୍ଣ ପଦକ ଜିତିଲେ 5 ଲକ୍ଷ, ରୌପ୍ୟ ପଦକ ପାଇଁ 3 ଲକ୍ଷ, ବ୍ରୋଞ୍ଜ ପଦକ ପାଇଁ 1 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରାଯାଇଅଛି। ଗ୍ରୁପ୍ ସି କର୍ମଚାରୀମାନଙ୍କ ପାଇଁ ବଡ଼ ଘୋଷଣା। ରାଜ୍ୟ ସରକାରଙ୍କ ଅଧୀନରେ କାମ କରୁଥିବା ଗ୍ରୁପ୍ ସି କର୍ମଚାରୀମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ସରକାର। ଏଣିକି ସେମାନଙ୍କର ପଦୋନ୍ନତି ଲାଗି ଆଉ 5 ବର୍ଷର ସିସିଆର୍ କିମ୍ବା ପାରଦର୍ଶିତା ରିପୋର୍ଟ ଆବଶ୍ୟକ ପଡ଼ିବ ନାହିଁ। ଏହା ବଦଳରେ ସମ୍ପୃକ୍ତ କର୍ମଚାରୀ କାମ କରୁଥିବା ଉପରିସ୍ଥ ଅଧିକାରୀଙ୍କର ଗୋଟିଏ ମାତ୍ର ମନ୍ତବ୍ୟ ତାଙ୍କୁ ପରବର୍ତ୍ତୀ ପାହାଚକୁ ଚଢ଼ିବାରେ ସାହାଯ୍ୟ କରିବ। କାର୍ଗିଲ ଦିବସ ପାଳନ କରିବାକୁ ଜାମ୍ମୁ କାଶ୍ମୀର ଗସ୍ତରେ ଯିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଦେଶରେ କୃଷକମାନେ ଏବେ ନିଜ ଭାଷାରେ ପାଇପାରିବେ କୃଷି ସମ୍ବନ୍ଧୀୟ ସୂଚନା। ଏନେଇ ମୋଦି ସରକାର ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଏବେ କୃଷକଙ୍କୁ ଡିଜିଟାଲ ପ୍ଲାଟଫର୍ମ କିଷାନ ସାରଥୀ ଜରିଆରେ ନୂଆ ନୂଆ ଜରୁରୀ ସୂଚନା ମିଳିବ। ଦେଶର ଅନ୍ୟତମ ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ନିଜ ଗ୍ରାହକମାନଙ୍କ ପାଇଁ ଏକ ଜବରଦସ୍ତ ଅଫର ଲଞ୍ଚ କରିଛି। ବିଏସ୍ଏନ୍ଏଲ୍ ଦ୍ୱାରା ଜାରି ହୋଇଥିବା 599 ଟଙ୍କିଆ ପ୍ଲାନରେ ଗ୍ରାହକମାନଙ୍କୁ ଜୁଲାଇ 21 ତାରିଖ ଠାରୁ ରାତିରେ ଅନଲିମିଟେଡ୍ ଡାଟାର ସୁବିଧା ମିଳିପାରିବ। ଆଜିର ମୁଖ୍ୟ ଖବର ଗୁଡ଼ିକର ହେଡ଼ଲାଇନ୍କୁ ଏଇଠି ରଖୁଛୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ ଆଉ ଗୋଟିଏ ଭିଡ଼ିଓ ନେଇ। ସେତେଦିନ ପାଇଁ ଧନ୍ୟବାଦ, ନମସ୍କାର।